ସମସ୍ତଙ୍କୁ ଘାରୁଛି ରିଲ୍ସ ନିଶା। ପିଲାଠୁ ଆରମ୍ଭ କରି ବୟସ୍କ ସୋସିଆଲ ମିଡିଆରେ ରିଲ୍ସ ତିଆରି କରିବାରେ ବ୍ୟସ୍ତ। ଏଥିପାଇଁ ଥିବା ନିୟମ କାନୁନ ମଧ୍ୟ ମାନୁନାହାନ୍ତି ଯୁବପିଢ଼ି। କେବଳ ସେତିକି ନୁହଁ, ରିଲ୍ସ ପାଇଁ ନିଜ ଜୀବନକୁ ବାଜିରେ ଲଗାଇବାକୁ ମଧ୍ୟ ପଛାଉନାହାନ୍ତି। ବେଳେବେଳେ ଏହି ରିଲ୍ସ ତିଆରି କରିବା ନିଶାରେ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରୁ। ଶ୍ୱେତା ଦୀପକ ସୁରବାସ କ୍ୟାମେରାରେ କଏଦ ହୋଇଛି ତାଙ୍କ ଜୀବନର ଶେଷ ରିଲ୍ସ। ରେକର୍ଡ ହୋଇଛି ତାଙ୍କ ମୃତ୍ୟୁର ଭିଡିଓ। ରିଲ୍ସ ଭିଡିଓ ତିଆରି କରିବା ନିଶାରେ କାରକୁ ବ୍ରେକ୍ କରୁଥିବା ବେଳେ ସେ ବ୍ରେକ୍ ମାରିବା ଭୁଲି ଯାଇଥିଲେ। ଫଳରେ 300 ଫୁଟ ଗଭୀର ଖାଇକୁ ତାଙ୍କ କାର୍ ଖସି ପଡ଼ିଛି। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। 23 ବର୍ଷୀୟା ଦୀପକ ସୁରବାସ ଛତ୍ରପତି ସମ୍ଭାଜୀନଗର ହନୁମାନ ନଗର ବାସିନ୍ଦା ଥିଲେ। ସୋମବାର ଅପରାହ୍ନ 2ଟାରେ ସେ ଖୁଲତାବାଦ ତାଲୁକା ଅନ୍ତର୍ଗତ ସୁଲିଭଞ୍ଜନ ଦତ୍ତଧାମ ମନ୍ଦିର ଅଞ୍ଚଳରେ ମୋବାଇଲ ଫୋନରେ ରିଲ୍ସ ଭିଡିଓ ତିଆରି କରୁଥିଲେ। ଶ୍ୱେତା ତାଙ୍କ ସାଙ୍ଗ ସୁରଜ ସଞ୍ଜୟ ମୁଲେଙ୍କ ସହ ଔରଙ୍ଗାବାଦରୁ ଏହି ଅଞ୍ଚଳକୁ ଆସିଥିଲେ। ଏଠାରେ ରିଲ୍ସ ଭିଡିଓ ତିଆରି କରିବା ସମୟରେ ଶ୍ୱେତା ପ୍ରାଣ ହରାଇଛନ୍ତି। ଏହି ପୁରା ଘଟଣାର ଭିଡିଓ କ୍ୟାମେରାରେ କଏଦ ହୋଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, live Kalinga news.